ଦାଖଲ କଲେ ସାରସକଣା ଏବଂ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ଜେଏମ୍ଏମ୍ ପ୍ରାର୍ଥୀ। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ସାରସକଣା ବିଧାୟକ ପ୍ରାର୍ଥୀ ତଥା ଜେଏମ୍ଏମ୍ ସୁପ୍ରିମୋ ଶିବୁ ସୋରେନଙ୍କ ଝିଅ ଅଞ୍ଜନୀ ସୋରେନ। ସେଭଳି ଅଞ୍ଜନାଙ୍କ ସହିତ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ସୁନାରାମ ଟୁଡୁ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି ଅବସରରେ ଝାଡ଼ଖଣ୍ଡ ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ସ୍ତ୍ରୀ କଳ୍ପନା ସୋରେନ ମଧ୍ୟ ଉପସ୍ଥିତ ରହିଥିଲେ। ସେପଟେ ନାମାଙ୍କନ ଦାଖଲ ଅବସରରେ ରାଇରଙ୍ଗପୁର ମହୁଲଡିଆଠାରେ ଜେଏମ୍ଏମ୍ ପକ୍ଷରୁ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା।
ନାଇଁ ସାର୍, ଖାଲି ଭିଜୁଆଲଟା ଯିବ।
ଆମର ଜୀବନ ସେ ସବୁ ଚେଞ୍ଜ କରିକି ସମାପ୍ତ କରିଦେବେ ଆଉ ସେଇଟା।
पूरे मयूरभंज वासियों को मैं जोहार बोलती हूँ। आज हम लोगों ने सारसकना के लिए नॉमिनेशन फाइल किया है और अभी हम सभा पर जा रहे हैं। वहाँ हमारे झारखंड से के मुख्यमंत्री आए हैं और उसके साथ में हमारी कल्पना मैडम, हेमंत सोरेन की पत्नी, जो हमारी स्टार प्रचारक हैं, वो आई हुई हैं।
ଅଞ୍ଜନୀ ସୋରେନର ନମିନେସନ୍ ଥିଲା ସାରସକଣାରୁ और ଆମେ ସମସ୍ତ ଜେଏମ୍ଏମ୍ ପରିବାର, ଇଣ୍ଡିଆ ଗଠବନ୍ଧନ ସମସ୍ତ ଏଇଠି ଆସିଛନ୍ତି और ଜିତେଇବା ପାଇଁ ସଂକଳ୍ପ ନେଇକି ଆସିଛନ୍ତି। ତ ସେଠି ମୟୂରଭଞ୍ଜରେ और ସେଇଠି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଲୋକସଭା ପାଇଁ ହଉ ଚାହେ ସାରସକଣା ବିଧାନସଭା, ସମସ୍ତଙ୍କୁ ମୁଁ ଜୁହାର ଜଣାଉଛି और ସେଇଟା କହୁଛି କି ଆପଣମାନେ ଦିଦିଙ୍କୁ ଜିତେଇକି ବିଧାୟକ ବି ବନାନ୍ତୁ और ଏମପି ବି ବନାନ୍ତୁ। ସେଇଟା ପାଇଁ ସମସ୍ତଙ୍କୁ ଜୁହାର।